ଦୁଇମାସରେ ଗଳିପୋଲ ଶେଷ ହେବାର ପ୍ରତିଶ୍ରୁତି ଦେଇ ଡାକବଙ୍ଗଳା ଛକ ଲେଭେଲ କ୍ରସିଂ ବନ୍ଦ କରିଥିବା ରେଳବାଇ ଏଯାଏଁ ସ୍ପଷ୍ଟ କରିପାରୁନି କାମ କେବେ ସରିବ।
ତାପରେ ଏଗୁଡ଼ା ଦେଖ, ଟ୍ରେନ୍ ଲାଇନ୍ ଏଇଟା ବି ଖୋଳା ହେଇଥିଲା, ଟ୍ରେନ୍ ଲାଇନ୍ ତାପରେ ପଡ଼ିଛି, ଟ୍ରେନ୍ ଚାଲିବା ଆରମ୍ଭ ହେଇଗଲାଣି। ଓକେ, ଏଇଟା ହେଉଛି ଗଳି ପୋଲ, ଏଇ ବାଟେ ଲୋକ ଯିବା ଆସିବା କରିବେ। ଗେଟ୍ ପୁରା ବନ୍ଦ ହେଇଗଲା।
ସମୟ ଅବଧି ଶେଷ ହେବାକୁ ବସିଥିବା ବେଳେ ଏଯାଏଁ ଗଳିପୋଲ କାମ ଅଧା ପନ୍ତରିଆ ହୋଇ ପଡ଼ିରହିଛି। କେବଳ ରେଳ ଲାଇନ୍ ତଳେ ସିମେଣ୍ଟ ପୋଲ ଭର୍ତ୍ତି କରାଯାଇଛି, ବାସ୍, ତା ବ୍ୟତୀତ ଅନ୍ୟ କାର୍ଯ୍ୟ କିଛି ବି ହୋଇନି। ଏହା ମଧ୍ୟରେ ଦେଢ଼ ମାସ ହୋଇଗଲାଣି ଡାକବଙ୍ଗଳା ଛକ ଲେଭେଲ କ୍ରସିଂ ବନ୍ଦ ହେବା। ଆଉ ଏହା ଫଳରେ ସହରର ଅପର ପାର୍ଶ୍ୱକୁ, ବିଶେଷ କରି ଡାକ୍ତରଖାନା, ସ୍କୁଲ, କଲେଜ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟକୁ ଯିବାକୁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଡାକବଙ୍ଗଳା ଛକରୁ ନହକା ଛକ ଯାଏ ଯାଇଥିବା ଅଣଚଉଡ଼ା ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ଏ ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରିବା ଦ୍ୱାରା ପ୍ରତିଦିନ ଭୟଙ୍କର ଟ୍ରାଫିକ ସମସ୍ୟା ହେଉଛି। ଏଠାରେ ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ଧରି ଯାଜପୁର ରୋଡରେ ଦୁଇଟି ଗଳିପୋଲ ଓ ଗୋଟିଏ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ବର୍ଷକ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ଆଉ ଏହାପରେ ଏହାର ଟେଣ୍ଡର ଡକାଯାଇଥିଲା। କିନ୍ତୁ ଏହା ମଧ୍ୟରେ କେବଳ ଡାକବଙ୍ଗଳା ଛକର ଗଳିପୋଲକୁ ମାଟିରେ ଭର୍ତ୍ତି କରିଦେଇ ବିଭାଗ ଚୁପଚାପ ବସି ରହିଛି। ସାଇ ମନ୍ଦିର ପାଖ ଗଳିପୋଲ କାମ ଆରମ୍ଭ ହୋଇନି। ଏପରିକି ସେପଟେ ହେବାକୁ ଥିବା ଓଭରବ୍ରିଜ କାମ ମଧ୍ୟ ଆଗେଇ ପାରୁନାହିଁ। ଆଉ ଏଭଳି ସ୍ଥିତିରେ ସହରକୁ ଭାଗ କରୁଥିବା ରେଳ ଲାଇନ୍ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ଗଳିପୋଲ କାମ ସାରିବାକୁ ସାଧାରଣରେ ଦାବି ହେଉଛି। Bureau report, Jajpur.